ଦୀନ ବାନ୍ଧବ ହରି, ଦୀନବନ୍ଧୁ ଦୈତ୍ୟାରି, ରଖ ହେ ଚକା ନୟନ, ଦୁଃଖିନୀ ଯାଉଛି ସରି, ଦୁଃଖିନୀ ଯାଉଛି ସରି। ହେ ଦୀନ ବାନ୍ଧବ ହରି, ଦୀନବନ୍ଧୁ ଦୈତ୍ୟାରି, ରଖ ହେ ଚକା ନୟନ, ଦୁଃଖିନୀ ଯାଉଛି ସରି। ରକ୍ଷା କର ନାରାୟଣ, ନାରାୟଣ ରକ୍ଷା କରିବେ। ଭକ୍ତ ପ୍ରହ୍ଲାଦ ଧ୍ରୁବ ଗଜ ତାରିଛ ମାଧବ, ଏବେ କି ହେଲ ନୀରବ? ଆହେ ଶଙ୍ଖ ଚକ୍ରଧାରୀ, ଆହେ ଶଙ୍ଖ ଚକ୍ରଧାରୀ, ହେ ଦୀନ ବାନ୍ଧବ ହରି, ରଖ ହେ କଳା ଶ୍ରୀମୁଖ, ଚାହିଁ ନେତ୍ରେ ମମ ଦୁଃଖ, ସନ୍ତାପ ସରିତେ ଭାସେ, ନାବ ଦେଇ କର ପାରେ, ନାବ ଦେଇ କର ପାରେ। ହେ ଦୀନ ବାନ୍ଧବ ହରି। ସଭା ତଳେ ବିବସନ କରୁଅଛି ଦୁଃଶାସନ, ହେ ନାମ ନାରୀ ମର୍ଯ୍ୟାଦା, ହେ ବୃନ୍ଦାବନ ବିହାରୀ, ହେ ବୃନ୍ଦାବନ ବିହାରୀ, ହେ ଦୀନ ବାନ୍ଧବ ହରି, ରକ୍ଷା କର ନାରାୟଣ।
ବୀର ଦେଲୁ କାହିଁ ଦୁଃଶାସନ? ସୀତା ଅବସର ପାଞ୍ଚାଳି ଶ୍ରେଣୀରୁ ଦେଖନ୍ତୁ ଭଦ୍ର ସଭାରେ ପାଞ୍ଚାଳି ଯୌବନ।
ଦେଖରେ ମୂର୍ଖ ଭୀମ, ସ୍ୱଚକ୍ଷୁରେ ଚାହ ବନ୍ଦିତ ଫଣି ପରି।
ମୂର୍ଖ ଦୁଃଶାସନ, ଭାବିଛୁ ଭୀମ ଅବୟବ ଆସିବ ଦିନ ସୁଯୋଗ ଯେଉଁ କର୍ତ୍ତବ୍ୟ ଆକାଶ ଆକର୍ଷଣ କରେ ଆଣିଥିଲ ଏ ସଭ୍ୟ ମଣ୍ଡଳୀକୁ।
ସେଇ ହସ୍ତ ତୋର କରିପଟ୍ଟନ ସେଇ ଲାଲ ଲାଲ ରକ୍ତରେ ବନ୍ଧନ କରି ମୁକୁଳି ଦେବନି। ଏହା ଆମର ନିରାଟ ସତ୍ୟ ଏବଂ ଅଟଳ ପ୍ରତିଜ୍ଞା।
ମଣ୍ଡୁକର।
ମଣ୍ଡୁକର ପୁଣି ସ୍ୱର୍ଗ ରକ୍ଷା ଚିନ୍ତା।
ଅନାଚାରୀ।
ଅନାଚାରୀ ଦୁର୍ଯ୍ୟୋଧନ, ନରପିଶାଚ, ଭାବିଛୁ ମାନସେ ମତେ କରିବି ମର୍ଷଣ, ପାଇବୁ ତୁ ଶାନ୍ତି? ନା ନା, ପର ନାରୀ ଅଟେ ମାତୃସମ। ମାତୃ ସଭ୍ୟମରେ ଯଦି ଲଗାଇଛୁ କଳଙ୍କ, ମରଣ ତୋହରି ସୁନିର୍ବାର୍ଯ୍ୟ। କାଳ ଭୁଜଙ୍ଗିନୀ ମୁଖ ନିଖବି ପ୍ରାୟର ଆଶା ଲବ୍ଧି ଘୃଣ୍ୟ ଅପଣ୍ଡୁ କବୀର, ଧିକ୍ ତୋର ଏଇ ରାଜବଂଶରେ ଜନ୍ମ, ଶତଧିକ୍ ହେଉ ତୋର ଏଇ ରତ୍ନ ସିଂହାସନ।
କୃଷ୍ଣ, ବନ୍ନି ସମୁଦ୍ର ନାହିଁ ଶିଖର ତୋଳି, ବିଷାଣ ଜଳ ନେଇ ଅଟଳ ଅଚଳ ହିମାଳୟ ଭଳି ରାଜା ଦୁର୍ଯ୍ୟୋଧନ।
ମନେ ରଖ ପାପି ଦୁଃଶାସନ, ଚଉଙ୍କରେ ଟାଣି ଟାଣି ଆଣି ଅଛୁ ଏଇ କୁରୁସଭା ମଧ୍ୟେ, ତୋହରି ରକ୍ତ ବିନା କୃଷ୍ଣ ନ ବାନ୍ଧିବ ବେଣୀ। ଅବନ୍ଧା ରହିଲା ତ ମୃତ୍ୟୁ ହେବା ଯାଏଁ। ଜାଣି ରଖନ୍ତୁ ମାନ୍ୟବର କୁରୁବୀର ବର୍ଗ, ଯଦି ବା ଦ୍ରୌପଦୀ ଯାଜ୍ଞସେନୀ ପ୍ରକୃତରେ ହେଇଥିବ ସତୀ, ସତୀ କୋପ ଦୃଷ୍ଟିରେ ଜଳିଯାଉ ଏ ହସ୍ତିନା କଟକ। ଏଇ ସର୍ବେ ଚାହିଁ ଦେଖ ଚକ୍ଷୁ ଖୋଲି, ଜଳି ଉଠିଲା ଲିଲିହାନ ଶିଖା।
ଉନ୍ମାଦିନୀ, ଉନ୍ମାଦିନୀ ପ୍ରଳାପ ଦେଖାଇ ବୁଲାଇବୁ ରାଜା ଦୁର୍ଯ୍ୟୋଧନେ, ନ ପାଇବୁ ମୁକ୍ତି। ଦୁଃଶାସନ, ବିବସ୍ତ୍ର କର।
ଭାଇ,
ଜଳିଗଲା, ଜଳିଗଲା, ପଡ଼ିଗଲା, ନିଆଁ, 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 ନିଆଁ।
ଦିଅନ୍ତୁ ନାହିଁ ବସ୍ତ୍ର। ଦେଖରେ ମୂର୍ଖ କୌରବେ, ଜାନୁ ବଦଳ ଜାନୁ ଯୌବନ ଉପଭୋଗ କର।
ଶାନ୍ତ ହୁଅ ମା, ଶାନ୍ତ ହୁଅ। ତୁମ କୋପ ଦୃଷ୍ଟିରେ ଜଳିଯାଏ ହସ୍ତିନା କଟକ। ଶାନ୍ତ ହୁଅ ମା, ଶାନ୍ତ ହୁଅ।
କ୍ଷମାର ପାତ୍ର ନୁହେଁ ତୋର ସ୍ୱାମୀ ଭାନୁ, ଭାଗ୍ୟେ ଯାହା ତୋର ପାଣ୍ଡୁଲିପି, ଭୋଗିବୁ ଯାହା ତୁ କପାଳର କଳ୍ପିତି।
ଯେ ପାଞ୍ଚେ ପରମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ଆସ ଯୁଧିଷ୍ଠିର।
କରି କରାଉଥାଉ ତୁହି, ତୋ ବିନୁ ଅନ୍ୟ ଗତି ନାହିଁ। ତୋ ମାୟା ସିନା ଜାଣୁ ତୁହି, ଜୀବ କିଏ ଅଛି କାହିଁ? ଫୁଲ ଫୁଟି ହସୁ ଅବା ମଉଳି ଯାଉ, ବସନ୍ତେ ବରଷା ଆସି ବରସି ଯାଉ, ଏ ଦୁନିଆ ରହୁ ଅବା ଉଜୁଡ଼ି ଯାଉ, ତୋର ଇଚ୍ଛା ପୂର୍ଣ୍ଣ ହେଉ ମହାବାହୁ, ତୋର ଇଚ୍ଛା ପୂର୍ଣ୍ଣ ହେଉ ମହାବାହୁ, ତୋର ଇଚ୍ଛା ପୂର୍ଣ୍ଣ ହେଉ ମହାବାହୁ, ତୋର ଇଚ୍ଛା ପୂର୍ଣ୍ଣ ହେଉ ମହାବାହୁ। ବିରାଜୁ ତୁହି ସକଳ ପ୍ରାଣୀ, ସକଳ ପ୍ରାଣୀ ତୋର ଚରଣେ, ବିରାଜୁ ତୁହି ସକଳ ପ୍ରାଣୀ, ସକଳ ପ୍ରାଣୀ ତୋର ଚରଣେ, କାହାକୁ ରଖୁ କିଏ ବା ଜାଣେ, କାହାକୁ ଭାଙ୍ଗୁ କେଉଁ କାରଣେ, କାହାକୁ ମାରୁ କେଉଁ କାରଣେ। ଏ ମଣିଷ ସ୍ୱର୍ଗେ ଅବା ନରକେ ରହୁ, ବସନ୍ତେ ବରଷା ଆସି ବରସି ଯାଉ, ଆଲୋକ ହେଉ ବା ଏଠି ଅନ୍ଧାର ହେଉ, ତୋର ଇଚ୍ଛା ପୂର୍ଣ୍ଣ ହେଉ ମହାବାହୁ, ତୋର ଇଚ୍ଛା ପୂର୍ଣ୍ଣ ହେଉ ମହାବାହୁ, ତୋର ଇଚ୍ଛା ପୂର୍ଣ୍ଣ ହେଉ ମହାବାହୁ, ତୋର ଇଚ୍ଛା ପୂର୍ଣ୍ଣ ହେଉ ମହାବାହୁ।
ଏବେ ତୁମେ ମୁକ୍ତି ପାଇଛ କୃଷ୍ଣ।
ପ୍ରଣାମ ନିଅନ୍ତୁ କେଶବ। ଅନୁକମ୍ପା ଥାଉ ଦାସୀ ପ୍ରତି ତବ।
ଶୁଣିଲ ତ କୃଷ୍ଣ, ମହାବୀର ଭୀମସେନ ସକଳଙ୍କ ଅଗ୍ରତେ ଭୀଷଣ ପ୍ରତିଜ୍ଞା କରି ଚାଲିଗଲା। ଦିନେ ତାର ବାହୁ ଶକ୍ତିରେ ଦୁଷାର ଲାଲ ଲାଲ ରକ୍ତରେ ସିଏ ତୁମରି ମୁକୁଳିତ ବେଣୀ ବନ୍ଧନ କରିବ।
ହେ ଗୋବିନ୍ଦ, ମୁଁ ମଧ୍ୟ ଶପଥ କରି କହୁଛି, ଯେଉଁ କରି ପାପୀ ଦୁଃଶାସନ କେଶ ମୋର ଟାଣି ଟାଣି ଆଣିଅଛି କୁରୁସଭା ମଧ୍ୟେ, ତାହାରି ରକ୍ତ ବିନା କୃଷ୍ଣ ନ ବାନ୍ଧିବ ବେଣୀ। ଅବନ୍ଧା ରହିଲା ଦୁଃସ ତପ୍ତ ରକ୍ତ ଯାଏ।
ଅସୀମା ଦୟାର କରୁଣା ହଳ ଦୁର୍ଜନେ ଦେଇ ସଂହାର, ସନ୍ଥ ସୁଜନେ କରୁ ଉଦ୍ଧାର। ଆଲୋକ ହେଉ ବା ଏଠି ଅନ୍ଧାର ହେଉ, ଅଚଳ